କଡ଼ାକଡ଼ି ହେଉଛି ସିଙ୍ଗଲ ୟୁଜ ପ୍ଲାଷ୍ଟିକ ଚେକିଂ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଏବଂ ଡମଣା ହାଟରେ ବିଏମ୍ସି ପକ୍ଷରୁ ଚେକିଂକୁ ଜୋରଦାର କରାଯାଇଛି। 2 ଦିନ ଚେକିଂ ଭିତରେ ପ୍ଲାଷ୍ଟିକ, ଜରି, ଗ୍ଲାସ୍, ଖାଦ୍ୟ ପ୍ୟାକେଟ୍ ତଥା ବିଭିନ୍ନ ସରଞ୍ଜାମ ଜବତ ହୋଇଛି। ପାଖାପାଖି 2 ଟନ୍ ପ୍ଲାଷ୍ଟିକ ସାମଗ୍ରୀ ଜବତ କରିଛି ବିଏମ୍ସି। ସେହିପରି ଜଣେ ବ୍ୟବସାୟୀଙ୍କୁ 25,000 ଟଙ୍କା ଜରିମାନା କରାଯାଇଛି। ବିଏମ୍ସିର ଆକ୍ସନ ଦେଖି କିଛି ବ୍ୟବସାୟୀ ପ୍ଲାଷ୍ଟିକ ଜିନିଷ ଏବଂ ପଲିଥିନ୍ କମ୍ପାନୀକୁ ବନ୍ଦ କରିବା ପାଇଁ ଦାବି କରିଛନ୍ତି।
ଲୋକ ତ ନେଉଛନ୍ତି ଯେଉଁମାନେ, ସେମାନେ ଆସିକି କମ୍ପ୍ଲେନ୍ କରୁଛନ୍ତି ବାଟରେ ଛିଡ଼ି ଯାଉଛି କପଡ଼ା ବ୍ୟାଗ୍ଟା। ଆଉ ବାକି ପଲିଥିନ୍ ତ କମ୍ପାନୀରୁ ବନ୍ଦ ହେଉନି, ପଲିଥିନ୍ ତ ମିଳୁଛି, ଆଉ ଆମେ ଆଉ କ'ଣ କରିବୁ?
ମାନେ ଖୋଲମ ଖୋଲା ବିକିବାର ମାନେ କ'ଣ? ବିଏମସି ତ ବାରମ୍ବାର ସଚେତନ କରୁଛି, ସରକାର ତ
ସଚେତନ ବିଏମ୍ସି କରନ୍ତି, କିନ୍ତୁ ପଲିଥିନ୍ ତ ମିଳୁଛି, ନ ମିଳନ୍ତା କି? କମ୍ପାନୀ ତ ଯଦି କମ୍ପାନୀ ବନ୍ଦ କରିଦେବେ ତାହେଲେ କିଛି ଅସୁବିଧା ନାହିଁ।
अभी मैंने नया ज्वाइन किया है, मेरी ट्रांसफ़र हुई है चंडीगढ़ से भुवनेश्वर। हमारा JSW group में मैं काम करता हूँ और जब भी मैं जाता हूँ अपने हाथ में मेरा जूट का बैग होता है टू परचेज the things. जो हमारी सब्जी की चीज़ लेके आते हैं, कोई राशन लेके आते हैं, तो मेरा जूट का थैला या कपड़े का बनेगा थैला मेरे हाथ में होता है। उससे क्या होता है?